ବେକରେ ଜୁଆଳି ପକାଇ ହଳ କରିବା ଘଟଣା, ତଦନ୍ତ ନିମନ୍ତେ ପହଞ୍ଚିଲେ ତଦନ୍ତକାରୀ ଦଳ। ରାୟଗଡ଼ା କଲ୍ୟାଣସିଂହପୁର କଞ୍ଜାମଯୋଡ଼ି ଗାଁରେ କଙ୍ଗାରୁ କୋର୍ଟ ଘଟଣା। ତଦନ୍ତ ପାଇଁ ଗାଁରେ ପହଞ୍ଚିଲା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 6 ଜଣିଆ ତଦନ୍ତକାରୀ ଦଳ। ତଦନ୍ତକାରୀ ଦଳରେ ଅଛନ୍ତି ରମେଶ ଚନ୍ଦ୍ର ଜେନା, ଉପଜିଲ୍ଲାପାଳ, ସିଡିପିଓ ମମତା ସାହୁ, ରଞ୍ଜନ ମୋହନ ସେଠ, ତହସିଲଦାର କଲ୍ୟାଣସିଂହପୁର ଅସୀମା ରାଓ, ଡିଡବ୍ଲ୍ୟୁଓ ରାୟଗଡ଼ା ସିଏସ୍ଓ ଶୁଭଂଶୁ ଭୋଇ ଏବଂ ଶ୍ରୀକାନ୍ତ ପାଣିଗ୍ରାହୀ। ଉପଖଣ୍ଡ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ଏହି ଦଳରେ ସାମିଲ ଅଛନ୍ତି। ସୂଚନାଯୋଗ୍ୟ, ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଗ୍ରାମଦେବୀଙ୍କ ପାଖରେ ପୂଜାପାଠ କରାଇବା ପରେ ବଳଦ ସ୍ଥାନରେ ଗୋଟିଏ ପୁଅ ଓ ଝିଅର କାନ୍ଧରେ ଜୁଆଳି ପକାଇ କ୍ଷେତରେ ତଷିବାକୁ ବାଧ୍ୟ କରାଯାଉଛି। ଉଭୟଙ୍କର ଅନିଚ୍ଛା ସତ୍ତ୍ୱେ ବି ଧମକ ଚମକ ଦେଇ ହଳ କରାଯାଇ ଗାଁ କୁଟୁମ୍ବଙ୍କ ନିଷ୍ପତ୍ତି ଅନୁସାରେ ଉଭୟଙ୍କୁ ଦଣ୍ଡ ଦିଆଯାଇ ଗାଁରୁ ବିତାଡ଼ିତ କରିଦିଆଯାଇଥିଲା। ଏମାନଙ୍କର ଭୁଲ କେବଳ ଏତିକି ଥିଲା, ଉଭୟ ଗୋଟିଏ ବଂଶର ସମ୍ପର୍କରେ ଆତା ଅର୍ଥାତ୍ ପିଉସୀ ନାନୀ ଏବଂ ପୁତୁରା ଅଟନ୍ତି। ଆଦିବାସୀ ପରମ୍ପରା ଅନୁଯାୟୀ ଗୋଟିଏ ବଂଶର ହୋଇଥିଲେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରିବେ ନାହିଁ, କାରଣ ସେମାନେ ଭାଇ ଭଉଣୀ କିମ୍ବା ପିଉସୀ ନାନୀ ପୁତୁରା ହୋଇଥାନ୍ତି, ଯାହାକି ଗୋଟିଏ ରକ୍ତର ସମ୍ପର୍କ। ତେଣୁ ବିବାହ ହୋଇପାରିବ ନାହିଁ। କଞ୍ଜାମାଯୋଡ଼ି ଗାଁର ଲାକ ସାରକା ଓ କୋଡ଼ିଆ ସାରକାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଦିନେ ଉଭୟଙ୍କୁ ଏକତ୍ରିତ ଥିବା ଗାଁ ଲୋକେ ଦେଖିଥିଲେ। ଏହାକୁ ନେଇ ଗାଁ କୁଟୁମ୍ବ ବୈଠକ ବସି ଉଭୟଙ୍କୁ ଏହି ଦଣ୍ଡ ଶୁଣାଇଥିଲେ, ଯାହା ତାଙ୍କ ପରମ୍ପରା ରହିଛି। କେବଳ ଏତିକିରେ ସୀମିତ ନଥିଲା, ଉଭୟଙ୍କୁ ଗାଁ ଛାଡ଼ିବାକୁ ମଧ୍ୟ ପଡ଼ିଥିଲା।
ପୂର୍ବ କାଳରୁ ଥିଲା ଆଜ୍ଞା ସେମିତି, ଆଉ କ'ଣ କରିବି?
କ'ଣ କଲେ ସେଦିନ?
ଏମିତି ନଙ୍ଗଳରେ ଇଏ କରିବୁ, ପୂର୍ବ କାଳରୁ ଥିଲା, ତେଣୁକରି ସେମିତି କଲେ। କିନ୍ତୁ କିଏ ବି ମାରି ନାହିଁ, କିଏ ବି ବଡ଼ା ବୁଡ଼ି କରୁନାହିଁ।
ଭିଡ଼ିଓ ତ ମରା ହେଉଛି, ତତେ ଭିଡ଼ିଓ ଯିବା ଭାଇରାଲ ହେଉଛି ଭିଡ଼ିଓ।
ଯେଉଁ ଭିଡ଼ିଓରେ ଏମିତି ଇନଷ୍ଟାଗ୍ରାମ ଛାଡ଼ିଥିଲେ, ସେଟା ମୁଁ ସେଟା ଜାଣିଛି।
ତମେ କୁଆଡ଼େ ପଳେଇଥିଲ ଏତିକି ଦିନ?
ନିଜ ଜ୍ଞାନରୁ ନିଜେ ପାଇଁ ବୋଲି ଟିକେ ବାଡ଼େଇଲା ଆଉ।
ନା, ତମେ କୁଆଡ଼େ ଯାଇଥିଲ?
ଆମେ
ଆଚ୍ଛା, ସେମାନେ ତତେ ମାରୁଥିଲେ ନା ତମକୁ ପାରମ୍ପରିକ ହିସାବରେ ତାଙ୍କେ ଇଏ କରୁଥିଲେ, ମାରାପିଟା କଲେ?
ନିୟମରେ ଟିକେ ଏମିତି ଟିକେ ଟିକେ ମାରିଲା ଆଉ।
କିନ୍ତୁ ମାଡ଼ କିଛି କରୁନାହାନ୍ତି?
ମାଡ଼ କିଛି କରୁନାହିଁ।
ଆଚ୍ଛା, ଗାଁ ବାଲା ମାନଙ୍କର କିଛି ଭୁଲ ଅଛି କି?
ନାଇଁ।
କ'ଣ ନାହିଁ?
ଭୁଲ ନାହିଁ।
କାହାର ଭୁଲ ନାହିଁ?
କିଏ ମାରିଲା ରେ?
କାହାର ଭୁଲ ନାହିଁ?
କାହାର ବି ଭୁଲ ନାହିଁ।
କାହାର ଭୁଲ ନାହିଁ ନା? ତତେ ମାରାପିଟା କଲେ ବୋଲିକି ଇଏ କରୁଛନ୍ତି, ଠିକ? ସେଟା ମାରାପିଟା କଲେ କି? ମାରାପିଟା କଲେ କି କିଏ?
ନାଇଁ, ଦେଖ।
କହ।
ଗଟିର दा तोड़ा मा भी हाँ हाथ मके नहीं परात में तो गटीर दा देर लकत मा भी मा जीव तोड़ा कर मा जी ओड़े जोने ना ओड़े जोने हाथ लगा एवर ओड़ा ना जी नान पोरा।
ଘଟଣା ଖରାପ ନାହିଁ କି?
इचे मंगे मंग ना संगे तक नंगे तक बोलू मतलब मा बेला तो बेला तो मटे पापो इलिकी मना इला किते इला के आने पूर्व जुगटे इलिकी मंजा ने जाना इलिकी मना किया।
ପରିଚୟଟା ସାର୍?
ମୋ ନାଁ ହେଉଛି ଯୋଗେନ୍ଦ୍ର ବାଳକା, କନ୍ଧକଳ ସମାଜ କଲ୍ୟାଣ ସିଂହପୁର ସଭାପତି ଅଛି।
କ'ଣ ପ୍ରଶାସନ ସାଙ୍ଗେ ଆଲୋଚନା ହେଲା?
ହଁ।
ପ୍ରଶାସନ ସାଙ୍ଗେ କ'ଣ ଆଲୋଚନା ହେଲା?
ଆଜି ପ୍ରଶାସନ ସହିତ ଏଇ କଞ୍ଜାମଯୋଡ଼ିରେ ଯେଉଁ ଅପ୍ରୀତିକର ଘଟଣା ଘଟିଥିଲା, ସେଥିରେ ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଗ୍ରାମସ୍ତରୀୟ ଯେଉଁ ପ୍ରଶାସନ ଅଛି, ସରକାର କର୍ମଚାରୀ, ସେମାନେ ଆସିକରି ଆମ କଞ୍ଜାମଯୋଡ଼ି ଗ୍ରାମରେ ପହଞ୍ଚିଥିଲେ। ସେମାନେ ଜଣେ ପିଉସୀ, ଜଣେ ଭଣଜା ଭିତରେ ଯେଉଁ ପ୍ରେମ ସମ୍ପର୍କ ଥିଲା, ସେହି ଉପରେ ଯେଉଁଟା ଟିଭି ଚ୍ୟାନେଲରେ, ଫେସବୁକରେ, ହ୍ୱାଟ୍ସଆପ୍ରେ ଭାଇରାଲ ହେଇଛି, ତାହା ପ୍ରକୃତରେ ସତ୍ୟ ନୁହେଁ। ସେଇଭଳିଆ ଜିନିଷ କରାଯାଏ ନାହିଁ। କାଲି ତାକୁ ହାଇଲାଇଟ୍ କରାହେଇଛି। ଆମର କନ୍ଧକୂଳ ସମାଜର ପରମ୍ପରା ଅନୁସାରେ ସେମାନଙ୍କୁ ଧରଣୀ ପାଖରେ ନେଇକରି କିଛିଟା ତାଙ୍କର ନଙ୍ଗଳ ଝିକେଇ କରି, ଆମ୍ବ ପାଣି ପକେଇ କରି, ଜାଙ୍କିରେ ଆମ୍ବ ପାଣି ପକେଇ କରି ଛାଡ଼ିଥିଲେ। ସେଟାକୁ ହାଇଲାଇଟ୍ କରାଯାଇଛି। ପ୍ରକୃତରେ ସେଇଭଳିଆ ଘଟଣା କରାଯାଇ ନାହିଁ। ଦୁଇ ଜଣ ଯୁଗଳ ପ୍ରେମୀଙ୍କୁ ଏବେ ପ୍ରଶାସନ ପଚାରିଲେ, ସେମାନେ ବି ସେଇ ଉତ୍ତର ହିଁ ଦେଲେ, ଆମକୁ କିଛି ଦଣ୍ଡ ଦିଆଯାଇ ନାହିଁ, ଖାଲି ନିୟମ ଅନୁସାରେ ସେମାନେ ଆମକୁ ବୁଲେଇ କରି ଛାଡ଼ିଲେ ବୋଲି କହିଛନ୍ତି।
ପ୍ରଶାସନ ଯୋଉ କହିଲେ ଆପଣଙ୍କୁ, ଯୋଉ ଯେଭଳି।
ଆପଣଙ୍କର ନିୟମ ରଖୁଛନ୍ତି, ସେ ନିୟମ ଯାକ ବନ୍ଦ କରିବା ପାଇଁ ଆପଣ କେତେ ଦୂର?
ଆମକୁ ପ୍ରଶାସନ ନିୟମକୁ ବନ୍ଦ କରିବାକୁ କହିନାହାନ୍ତି। ସେମାନେ ଯେଉଁଟା ଟିକେ ଆଇନ ବିରୋଧ ହେଉଛି, ସମ୍ବିଧାନ ବିରୋଧରେ ଯାଉଛି, ସେଇଭଳିଆ ଜିନିଷକୁ ଆପଣମାନେ ଯଦି କରିଛନ୍ତି, ସେଇ ସମୟରେ ପ୍ରଶାସନକୁ ଜଣାନ୍ତୁ ଏବଂ ପ୍ରଶାସନର ପରାମର୍ଶ ନେଇକରି କାମ କରନ୍ତୁ ଆଗାମୀ ଦିନରେ ବୋଲି ଆମକୁ ଏଇଭଳିଆ ପରାମର୍ଶ ଦେଇଛନ୍ତି। ଆମର ସଂସ୍କୃତି ଆମେ ଚଳାଇବୁ, ଆମେ ବନ୍ଦ କରିବୁ ନାହିଁ। କିନ୍ତୁ ଯେଉଁଟା ଭୁଲ ହେଉଛି, ଆମେ କନ୍ଧକୁଳ ସମାଜର ମୁଖ୍ୟ ହିସାବରେ ଯଦି ଯେତେବେଳେ ଜାଣିବି, ସେ ଗାଁରେ ପହଞ୍ଚିକରି ସେ ନୀତିକୁ ଆମେ କୋହଳ କରି ଆମର ସଂସ୍କୃତିକୁ, ଆମ ପରମ୍ପରାକୁ ବଜାୟ ରଖିବୁ।
ଆଜ୍ଞା, ମୋ ନାଁ ଶଙ୍କର ହୋଇକା। ମୁଁ କନ୍ଧକୋଳ ସମାଜର, କଲ୍ୟାଣସିଂହପୁର କନ୍ଧକୋଳ ସମାଜର ଉପସଭାପତି। ଆଜି ପ୍ରଶାସନ ଆମର କିଛି ନିନ୍ଦନୀୟ ଘଟଣା ଯୋଗୁଁ ଆମ ପାଖରେ, ରାୟଗଡ଼ା ପ୍ରଶାସନ ଆମ ପାଖରେ ପହଞ୍ଚିଛି ଯେ ଏଇଟା ଏକ ନିନ୍ଦନୀୟ ଘଟଣା ଯାହା ଘଟିଯାଇଛି। ଏହାକୁ ଆମ ପରମ୍ପରା ନାଁରେ କିଛି ଅଧିକ ରଙ୍ଗ ହେଇଛି। ଆଜ୍ଞା, ଆମ ବାପା ଲଣ୍ଡା ହେଉଥିଲା, ଆମେ ଲଣ୍ଡା ହେଉଛୁ, ଏହା କ'ଣ ଭୁଲ କି? ତେଣୁ ସଭ୍ୟ ସମାଜରେ ତାଙ୍କୁ କିଛି ରୀତିନୀତି କରାଯାଇଛି, କିନ୍ତୁ ତାକୁ କିଛି ଅଧିକ ଭଳିଆ ଦିଶୁଛି। ତାହାକୁ ଆମେ ମଧ୍ୟ ନିନ୍ଦା କରୁଛୁ। କିନ୍ତୁ ଆଗାମୀ ଦିନମାନଙ୍କରେ ଆମେ କୋଳ ସମାଜ ତରଫରୁ ଏଇ ସଂସ୍କାରମୂଳକ ଆମେ ଆହୁରି ଭଲ ସଂସ୍କାରମୂଳକ ଆଣିବାକୁ ଆଗକୁ ପ୍ରୟାସ କରିବୁ।
ସଂସ୍କୃତି ନାଁରେ ଆଇନକୁ ହାତକୁ ନେବା ଯଥାର୍ଥ ଭାବୁଛନ୍ତି?
ନା, ଆପଣ ଯାହା ସଂସ୍କୃତି ନାଁରେ ଆଇନକୁ ନେବା, ସାର୍, ମୁଁ ସେଇ କଥା ପୁଣି ଦୋହରାଉଛି। ମୋ ବାପା ଜେଜେବାପା ଲଣ୍ଡା ହେଉଛନ୍ତି, ମୁଁ ଆଜି ଲଣ୍ଡା ହେଲି, ଭୁଲ କି? ତାକୁ ନିୟମ କରାଯାଇଛି, କିନ୍ତୁ କାହାକୁ ଶୁଣନ୍ତୁ, କିନ୍ତୁ କାହାକୁ ଦଣ୍ଡ ଦିଆହେଇନି, କାହାକୁ ଶାସ୍ତି ଦିଆହେଇନି।
ସେଇ ଭିଡିଓ ଯୋଉ ଭାଇରାଲ କିନ୍ତୁ ସେ ଭିଡିଓ ଯାହା ଭାଇରାଲ ହେଇଛି, ଯାହା ସେଥିରେ ମାନେ ଦୃଷ୍ଟିଗୋଚର ହଉଛି, ନିହାତି ଦଣ୍ଡ ଦେଲା ଭଳିଆ
ସାର୍, ଆଜ୍ଞା, ହଁ, କିଛି ସେ ପ୍ରକାର ଦୃଷ୍ଟିଗୋଚର ହେଉଛି, କିନ୍ତୁ କୌଣସି କାହାକୁ ମାନବିକ ଦଣ୍ଡ ସେମିତି ଦିଆହେଇନାହିଁ। କିଛି ରୀତିନୀତି କରାଯାଇଛି, କିନ୍ତୁ କାହାକୁ ଦଣ୍ଡ ଦିଆହେଇନି। ଆପଣ ସେମାନଙ୍କ ଠାରୁ ବି ବୁଝନ୍ତୁ, ଆମକୁ ମଧ୍ୟ ବୁଝନ୍ତୁ।
ଆଚ୍ଛା, ସମାଜ ତରଫରୁ ଆପଣ କଣ ବାର୍ତ୍ତା ଦେବେ? ମାନେ ଏଭଳିଆ ଘଟଣା ପୁନରାବୃତ୍ତି ହବ ନା ନାହିଁ?
ନା, ଆମେ ତ ଏହାକୁ ନିନ୍ଦା କରୁଛୁ। ସମାଜ ତରଫରୁ ଆମେ ସବୁ ସମାଜକୁ ମଧ୍ୟ ଏ ପ୍ରକାର ଘଟଣାକୁ ଆମେ ନିନ୍ଦା କରିବୁ। ତେଣୁ ଆଗାମୀ ଦିନକୁ ଆହୁରି ଆମେ କେମିତି ସମାଜ ସଂସ୍କାରିତ ହେବ ଆଉ ସୁନ୍ଦର ସମ୍ପ୍ରଦାୟ ରହିବ, ଏ ଜିନିଷକୁ ଆମେ ଆଗକୁ ଚିନ୍ତା କରିବୁ।
ସାର୍, କଣ ଆଜି କାର୍ଯ୍ୟାନୁଷ୍ଠାନ ନିଆଗଲା ସାର୍, କଣ?
ହଁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଗାଁକୁ ଆସିଥିଲୁ, ପଞ୍ଚମଯୋଡ଼ି ଗାଁକୁ। ଏବଂ 10 ତାରିଖ ଏବଂ 11 ତାରିଖରେ ଯେଉଁ ନ୍ୟୁଜ୍ରେ ଆସିଥିଲା, ଟିଭିରେ ବି ଭାଇରାଲ ହେଇଥିଲା, ତାପରେ ଆମେ ଆଜି ଡିଟେଲ ଏନକ୍ୱାରି ବି କରେଇଲୁ ଏବଂ ଜିଲ୍ଲାପାଳ ମ୍ୟାଡ଼ାମକୁ ଆମେ ଆମ ରିପୋର୍ଟ ଦେଇଲୁ।
ସାର୍, ଯେଉଁ ପ୍ରେମୀ ଯୁଗଳକୁ ପଚାରିଲେ, ସେମାନେ କ'ଣ କହିଲେ ସାର୍?
ସେମାନେ କହିଲେ ଯେ ଆମର ପରମ୍ପରାରେ କିଛି ଜିନିଷ ଅଛି, କିନ୍ତୁ ଯେଉଁଭଳି ଟାଇପ୍ରେ ଟିଭି କିମ୍ବା ପେପରରେ ବାହାରୁଛି ସେମିତି କିଛି ହେଇନାହିଁ। ଆମେ ତାର ଡିଟେଲ ତ ଏନକ୍ୱାରି କରିଦେଇଛୁ, ଆମେ ମ୍ୟାଡ଼ାମକୁ ଦେଇଛୁ, କଲେକ୍ଟର ମ୍ୟାଡ଼ାମକୁ ରିପୋର୍ଟ ଦେଇଛୁ।
ସାର୍, ଆପଣ ଆଉ ସଚେତନ କ'ଣ କଲେ ଆଦିବାସୀ
ହଁ, ସଚେତନ ଲୋକମାନଙ୍କୁ ବୁଝାଗଲା ଯେଉଁ ଯେଉଁ ପରମ୍ପରା ଆମର ଏବେ ହ୍ୟୁମାନ୍ ରାଇଟ୍ସକୁ ବିରୋଧ କରୁଛି ଏବଂ କାହାର ବ୍ୟକ୍ତିଗତ ଯେଉଁ ଅଧିକାର ଅଛି ତାକୁ କ୍ଷୁଣ୍ଣ କରୁଛି, ସେ ଜିନିଷ ନ କରିବା ପାଇଁ ତାଙ୍କୁ ବି କହିଲୁ। ସେମାନଙ୍କର ପରମ୍ପରା ରହୁ, ତା ସହିତ ହ୍ୟୁମାନ୍ ରାଇଟ୍ସ ଯେଉଁ ଅଛି, ତାଙ୍କର ବ୍ୟକ୍ତିଗତ ଅଧିକାର ଯେଉଁଟା ଅଛି ତାର ବି କ୍ଷୁଣ୍ଣ ନ ହଉ, କେହି ଜଣେ ଅମାନୁଷିକ ଭାବରେ କେହି ଜଣେ ନିର୍ଯାତନା ନ ପାଉ, ଲୋକମାନଙ୍କୁ ଆମେ ବୁଝେଇଲୁ।
କଲ୍ୟାଣସିଂହପୁରରୁ ଅଭିଳାଷ ମହାନନ୍ଦିଆଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।